ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆମ ପ୍ରାଚୀନ ତାଳପୋଥିରେ ଉଲ୍ଲେଖ ଥିବା ଏପରି ଗୋଟେ ମୋହିନୀ ବିଦ୍ୟା ବିଷୟରେ ଆପଣମାନଙ୍କୁ କହିବୁ, ଯାହାକି କୌଣସି ନାରୀକୁ ବଶ କରିବା ପାଇଁ ଏହା ତୀବ୍ର ଭାବରେ କାମ କରିଥାଏ। ଫ୍ରେଣ୍ଡସ୍, ଆପଣ ନିଜ ପ୍ରେମିକା ହୁଅନ୍ତୁ ବା ନିଜ ପତ୍ନୀକୁ ନିଜ ବଶରେ କରିବାକୁ ଚାହୁଁଥିଲେ, ଆପଣ ଏହି ଉପାୟକୁ ଖୁବ୍ ସହଜରେ ପ୍ରୟୋଗ କରି ତାଙ୍କୁ ସାରା ଜୀବନ ପାଇଁ ନିଜ ବଶରେ କରିପାରିବେ। ଏ ପ୍ରୟୋଗଟି ଏତେ ଶକ୍ତିଶାଳୀ ଯେ ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ ଯାହା ଉପରେ କି ଏହାର ପ୍ରଭାବ ନ ପଡ଼ିବ। ଫ୍ରେଣ୍ଡସ୍, ଆମେ ଆମ ଭିଡ଼ିଓରେ ଯେତେ ଗୁଡ଼ିଏ ବି ଉପାୟ ବିଷୟରେ କହୁଛୁ, ସେ ସବୁ ଉପାୟ ଜେନୁଇନ୍ ଉପାୟ, ଯାହାକି ଅନେକ ବର୍ଷ ଧରି ଆମ ପୂର୍ବପୁରୁଷମାନେ ବିଭିନ୍ନ ପ୍ରକାରର ତାଳପୋଥି ମାଧ୍ୟମରେ ଆମକୁ ଲିଖିତ ଭାବରେ ଦେଇ ଦେଇକି ଯାଇଛନ୍ତି। ଏଥିରୁ ଗୋଟେ ବି ପଦ ଆମେ ଆମ ମନରୁ କହୁନାହୁଁ। କିନ୍ତୁ ଏମିତି ଆମର ଅନେକ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ କି ଆମକୁ କମେଣ୍ଟ କରୁଛନ୍ତି ଯେ ଏହା 100% କାମ କରିବ କି ନା। ଆଉ ସେହିଭଳି ଦର୍ଶକମାନଙ୍କୁ ଆମେ କହି ରଖୁଛୁ ଯେ ଦେଖନ୍ତୁ, କୌଣସି ଉପାୟ କାମ କରିବ କି ନା ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ବିନା ପ୍ରେମରେ କିମ୍ବା ବିନା ବିଶ୍ୱାସର ସହ ଆପଣ କାମ ଗୁଡ଼ିକୁ କରନ୍ତି, ତେବେ ସାଧାରଣ କଥା ଯେ ଆପଣ ଯେମିତିକା ପ୍ରୟୋଗ କରନ୍ତୁ ନା କାହିଁକି, ଆପଣଙ୍କର ସେ ପ୍ରୟୋଗ କଦାପି ବି ସଫଳ ହେବନି। ଆଉ ଦ୍ୱିତୀୟରେ, ଗୋଟିଏ ଥରରେ ଆପଣଙ୍କ ପ୍ରୟୋଗ ସଫଳ ଯେ ହେବ ସେଥିରେ କୌଣସି ବି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ କୌଣସି ବି ଉପାୟକୁ କେବଳ ଥରୁଟେ ନକରି ଅନେକ ବାର କରିକି ଦେଖନ୍ତୁ, କାହିଁକି ନା ବଶୀକରଣ ସଫଳ ହେବାର କିଛି ନିର୍ଦ୍ଦିଷ୍ଟ ସମୟ ଅଛି। ଯଦି ଆପଣ ସଠିକ୍ ସମୟରେ ବଶୀକରଣ ପ୍ରୟୋଗ ଗୁଡ଼ିକୁ କରନ୍ତି, ତେବେ ତ ଏହା ଗୋଟେ ଥରରେ ସଫଳ ହୋଇଯାଏ। କିନ୍ତୁ ଯଦି ଅସମୟରେ କରନ୍ତି, ତେବେ ଆପଣ ଯେତେ ଥର କଲେ ବି ଏହା କେବେ ବି ସଫଳ ହୋଇନଥାଏ। ତେଣୁ ଆପଣ ବାରମ୍ବାର ପ୍ରୟୋଗ କରିକି ଦେଖନ୍ତୁ। ଆଉ ସେଇଥିପାଇଁ ତ କାହାକୁ ବଶ କରିବା ପାଇଁ ମାସକୁ 36 ଥର ପ୍ରୟୋଗ କରିବାର ବିଧି ଅଛି। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟଟି ବିଷୟରେ ଆମେ କହିବାକୁ ଯାଉଛୁ ତାହା ଗୋଟେ ତୀବ୍ର ଏବଂ ଗୋଟେ ଶକ୍ତିଶାଳୀ ଉପାୟ, ଯାହାର ସଫଳତା ହାର 100%। ତେଣୁ ଆପଣ ଏ ଭିଡ଼ିଓଟିକୁ ଖୁବ୍ ଭଲ ଭାବରେ ଦେଖିବା ସହିତ ଆପଣ ପ୍ରଥମେ ପ୍ରୟୋଗ କରିବାର ବିଧିଟିକୁ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ, ଆଉ ତାପରେ ଯାଇ ଆପଣ ଏହାକୁ ପ୍ରୟୋଗ କରନ୍ତୁ। କାହିଁକି ନା ପ୍ରୟୋଗ କରିବାର ଯଦି ଆପଣଙ୍କର ଟିକେ ବି ଭୁଲ ରୁହେ, ତେବେ ଆପଣ ଏଥିରେ କଦାପି ବି ସଫଳ ହେବେ ନାହିଁ, ଆଉ ପରେ କହିବେ ଯେ ଏ ଉପାୟଟି ଠିକ୍ରେ କାମ କଲା ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଆଜିର ଉପାୟଟିକୁ ପ୍ରୟୋଗ କରିବାର ଦୁଇଟି ମାଧ୍ୟମ ଅଛି, ଆଉ ଯେଉଁ ମାଧ୍ୟମଟି ଆପଣଙ୍କ ପାଇଁ କରିବାଟା ସହଜ, ଆମେ ସେହି ମାଧ୍ୟମଟି ବିଷୟରେ କହୁଛୁ। ପ୍ରଥମେ ତ ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କିଛି ମାଟି ବା ଧୂଳିର ଆବଶ୍ୟକତା ପଡ଼ିବ, କାହିଁକି ନା ଏହା ଗୋଟେ ମୂର୍ତ୍ତିକା ବଶୀକରଣ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଯଦି ପ୍ରକୃତ ବିଧିବିଧାନର ସହିତ ଏ ଉପାୟଟିକୁ କରନ୍ତି, ତେବେ 100% ଗ୍ୟାରେଣ୍ଟି ଆପଣ ଯେକୌଣସି ନାରୀକୁ ଚାହିଁବେ ତାକୁ ଖୁବ୍ ସହଜରେ ନିଜ ପ୍ରତି ବଶୀଭୂତ କରିପାରିବେ। ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ ଯାହା ଉପରେ କି ଏ ପ୍ରୟୋଗର ପ୍ରଭାବ ନ ପଡ଼ିବ। ତେବେ ଏଥିପାଇଁ ଆପଣ କ'ଣ କରିବେ ନା, ଆପଣ ଯେଉଁ ନାରୀକୁ ନିଜ ପ୍ରତି ଆକର୍ଷିତ କରିବାକୁ ଚାହାନ୍ତି, ପ୍ରଥମେ ସେ ନାରୀର ଡାହାଣ ପାଦ ତଳୁ ଆପଣ ଚୁପଚାପ କିଛି ଧୂଳିକୁ ନେଇ ଆସନ୍ତୁ, ଆଉ ସେ ଧୂଳିକୁ ଆପଣ ଏହି ଗୋଟିଏ ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରିସାରିବା ପରେ ସେ ଧୂଳିକୁ ନେଇ ସେ ନାରୀର ମୁଣ୍ଡ ଉପରେ ପକାଇ ଦିଅନ୍ତୁ। ଆପଣଙ୍କୁ ଯେତେବେଳେ ବି ସୁବିଧା ହେବ, ଆପଣ ତାଙ୍କ ଅଲକ୍ଷରେ ନେଇକି ଏ ଧୂଳିକୁ ତାଙ୍କ ମୁଣ୍ଡ ଉପରେ ପକାଇବେ। ତେବେ ହଁ, ଆଉ ଗୋଟେ କଥା, ଯଦି ବା ଏ ମନ୍ତ୍ରକୁ ସିଦ୍ଧ କରିବାର କୌଣସି ବି ଆବଶ୍ୟକତା ନାହିଁ, ତଥାପି ଆମ ମତରେ ଆପଣ ଥରୁଟେ ଏ ମନ୍ତ୍ରକୁ ସିଦ୍ଧ କରିନେବା ପରେ ଯାଇ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଆପଣ ପ୍ରଥମେ କୌଣସି ଗୋଟେ ଶୁଭ ମୁହୂର୍ତ୍ତରେ ଏ ମନ୍ତ୍ରକୁ କମ୍ ସେ କମ୍ 2 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଜପ କରନ୍ତୁ, ଆଉ ତାପରେ ଯାଇ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ଆପଣ ଦେଖିବେ, ଆପଣ ଯେମିତି ସେ ଧୂଳିକୁ ନେଇ ଅଭିମନ୍ତ୍ରିତ କରି ସେ ଧୂଳିକୁ ତାଙ୍କ ମୁଣ୍ଡ ଉପରେ ପକାଇଦେବେ, ସେ ତୁରନ୍ତ ଆପଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିବେ। ଫ୍ରେଣ୍ଡସ୍, ଏହା ଗୋଟେ ଶକ୍ତିଶାଳୀ ପ୍ରୟୋଗ ବିଧି। ତେଣୁ ଆପଣ ଏ ପ୍ରୟୋଗକୁ ଯେତେବେଳେ ବି କରିବେ, ମନରେ ବିଶ୍ୱାସ ଏବଂ ଭରସା ରଖିକି କରିବେ। କେବେ ବି ନିଜ କାମନା ବାସନାକୁ ପୂରା କରିବା ପାଇଁ ଆପଣ ଏ ପ୍ରୟୋଗକୁ ଜମା ବି କରିବେ ନାହିଁ। ତେବେ ଯଦି ଆପଣ ଚାହାନ୍ତି, ତେବେ ଆମେ ଏ ପ୍ରୟୋଗର ଦ୍ୱିତୀୟ ମାଧ୍ୟମଟି ବିଷୟରେ ବି କହି ରଖିବୁ, ଯାହାକୁ କି କରିବା ପାଇଁ ଆପଣଙ୍କ ପାଇଁ ଟିକେ କଷ୍ଟ ହେଲେ ମଧ୍ୟ ଆପଣଙ୍କୁ ଏସବୁ କରିବାର କିଛି ବି ଆବଶ୍ୟକ ପଡ଼ିବନି। ତେବେ ଫ୍ରେଣ୍ଡସ୍, ଆଜିର ଉପାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣଙ୍କ ମନରେ କୌଣସି ବି ସନ୍ଦେହ ରୁହେ, ତେବେ ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।